5 ଟଙ୍କିଆ ମିଲ୍ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ। ଏଠି କିଛି ଲେଖା ହେଇନି ଯେ
ଲେଖା ହେଇନି ଯେ ତମେ ଆଧାର କାର୍ଡ ଆଣିକି ଆସିବ, ଗରିବ ଲୋକ ହେଲେ ଖାଇବ, ସେମିତି ଲେଖା ହେଇଛି କି?
କୋଉ ବର୍ଗ ସେମିତି। ବାସ୍ ବାସ୍ ବାସ୍।
ଓ ଟେଷ୍ଟ।
ହଁ କିରେ, ଏଇଟା ହଉଛି ଆହାର କେନ୍ଦ୍ର ଯୋଉଥିପାଇଁ ଆମେ ଆସିଛନ୍ତି। ଆସ ଯିବା।
ଟିକେଟ୍ ନେବାକୁ ପଡ଼ିବ। ଫାଇନାଲି ଆମର 5 ଟଙ୍କାରେ ଭାତ ଡାଲମା ଆସିଯାଇଛି। ସୌରଭ, କେମିତି ଲାଗୁଛି? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଭୁବନେଶ୍ୱରର ନୂତନ ବସ୍ ଷ୍ଟାଣ୍ଡରେ, ଯେଉଁ ନାମ ଦିଆହେଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଆଉ ଆଜି ମୋ ସାଙ୍ଗରେ ଅଛି କ୍ୟାମେରା ପଛରେ ମୋ ସାଙ୍ଗ ସୌରଭ। ତେଣୁକରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଉ ଯେମିତି ଆମେ ଶୁଣିବାକୁ ପାଇଛୁ, ଗୋଟେ ବହୁତ ବଢ଼ିଆ ଆହାର କେନ୍ଦ୍ର ମଧ୍ୟ ହେଇଛି ଭିତରେ।
ହଁ, ଭିତରେ ହେଇଛି।
ତେଣୁକରି ଆହାର କେନ୍ଦ୍ର ହେଇଛି ମାନେ ଫୁଡ ରହିବ ମାନେ ଆମେ ତ କମ୍ପଲସରି ଆସିବୁ।
ନିହାତି ଆମେ ଏକ୍ସପ୍ଲୋର କରିବା।
ନା କଣ? କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଆହାର କେନ୍ଦ୍ରରେ ଖାଇକି ଦେଖିବା 5 ଟଙ୍କିଆରେ କେମିତି କ'ଣ ଅଛି ଖାଇବା, ଆଉ କେମିତି କ'ଣ ଭିତର ସବୁ ଜିନିଷ ଅଛି। ଆମେ ଟୋଟାଲ ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓରେ ଦବୁ।
ପୁରା ଦେଖେଇବା, ଦେଖିକି ଜଣେଇବା।
ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗିବ ନିଶ୍ଚୟ ଭିଡ଼ିଓଟି। ଚାଲନ୍ତୁ। ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ସବୁଠୁ ପ୍ରଥମେ ହେଲ୍ପ ଡେସ୍କ କରାହେଇଛି ନା, ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି, ଏଠି ଆସି ପଚାରି ପାରିବେ।
ଏଇଟା ଆଗ ଆପଣ ବ୍ୟାଗ୍ ଫେଗ୍ ଆଣିଛନ୍ତି?
ଯଦି ଆପଣଙ୍କ ସାଙ୍ଗରେ ବ୍ୟାଗ୍ କି କିଛି ଆପଣଙ୍କର ଅଛି ଜିନିଷପତ୍ର, ତ ସବୁଠୁ ପ୍ରଥମ ଆପଣଙ୍କୁ ଏଇ ମେଟାଲ ଡିଟେକ୍ଟରରେ ବ୍ୟାଗଟାକୁ ଆପଣଙ୍କର ଦେବାକୁ ପଡ଼ିବ।
ଏଇଟା ହଉଛି ମେଟାଲ ଡିଟେକ୍ଟର। ଏଠି ୟାଙ୍କର ପଇଲା ଗୋଟେ।
ଚେକ୍ ହବ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଫାଇଭ୍ ଷ୍ଟାର ଆହାର କେନ୍ଦ୍ରରେ, ଯୋଉଟାକି ଆମ ବସ୍ ଟର୍ମିନାଲ ଭିତରେ ଅଛି।
ହଁ, 5 ଟଙ୍କିଆ ଫାଇଭ୍ ଷ୍ଟାର ଆହାର କେନ୍ଦ୍ର।
ଭାତ ଡାଲମା ସେଣ୍ଟ୍ରାଲ ଏସି ବସିକି ଖାଇବା ନା, ଯୋଉଟା ପାଇଁ ଆମେ ଏଇଠି।
ଆସିଛନ୍ତି
ଚାଲନ୍ତୁ ଭିତରକୁ ଯିବା। ଏଇଟା ହଉଛି କିଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ ଆପଣମାନେ।
ସହରରେ ସୁଲଭ ଭୋଜନ ଆହାର ଆନନ୍ଦ ସଭିଙ୍କର ମନ।
ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ଏକ୍ସାଇଟେଡ୍? କେତେ?
Very very excited.
ଚାଲ ଆଉ।
ଏଇଠି ଆଗ ଟିକେଟ୍ କାଟିବାକୁ ପଡ଼ିବ।
ଏଠି ହେଉଛି ଟିକେଟ୍ କାଉଣ୍ଟର, ଆପଣ ଦେଖିପାରୁଥିବେ।
ମୁଁ ଟିକେଟ୍ କାଟି ଦଉଛି ଦୁଇଟା।
ଏଠି ପ୍ରଥମ ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ, ଟୋକନଟା। ତାପରେ ଏପଟେ ସବୁ ରହିଲା, ବଢ଼ା ବଢ଼ି ହବ। ଆଉ ଇଏ କିଛି ରହିଲା ଆମ ଆହାର କେନ୍ଦ୍ରର ଟିକେଟ୍, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଏଠି ଦିଆହେଲା ଆମ କୁପନ, ତାପରେ ମିଳିଗଲା ଆମର ଥାଳି। ଯିବା ଚାଲନ୍ତୁ ଭିତରକୁ, ଖାଇକି ଦେଖିବା ଆଜି ଭୁବନେଶ୍ୱର ଆହାର କେନ୍ଦ୍ର କେମିତି କ'ଣ।
ଅଳ୍ପ ଦେବେ।
କିଛି ରହିଲା ଆମର ଭାତ।
ଅଳ୍ପ ଦେବେ।
ଅଳ୍ପ ଅଳ୍ପ ଦେବେ ଆଜ୍ଞା।
ବାସ୍ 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 ବାସ୍।
ଭାତ ଆସିଗଲା, ତାପରେ ଆମର ଡାଲମା ଏଠି ରହିଲା। ଲୁଣି ଆଚାରଟା ଆସିଲା। ଆଉ
ଆଉ ଟିକେ ଦଉନା।
ଫାଇନାଲି ଆମର 5 ଟଙ୍କାରେ ଭାତ ଡାଲମା ଆସିଯାଇଛି। ସୌରଭ, କେମିତି ଲାଗୁଛି?
ବଢ଼ିଆ ତ ଲାଗିବ ଆଉ।
ଆଜି ଭୁବନେଶ୍ୱର
ଖୋଲିଛି। 2 ଦିନ ପରେ ଆମେ ଆସୁଛନ୍ତି ଆଉ।
ବଢ଼ିଆ ହେଲା ଆଉ ନା, ଆମେ ଏଇଠି ବସିକି ଖାଇବା ଆଉ ନୁହେଁ। ଦେଖିପାରୁଥିବେ, ଆମେ ଆମ ଟେବୁଲ ଗୋଟେ ବସିଯାଇଛୁ। ଟେବୁଲରେ ଆମର ବର୍ତ୍ତମାନ ଖାଇବା, ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ ଆଉ ନା କ'ଣ କହୁଛୁ ସୌରଭ?
ନିହାତି।
ଫାଇନାଲି ଆଜ୍ଞା, ଆମର 5 ଟଙ୍କିଆ ଭାତ ଡାଲମାଟା ଆସିଯାଇଛି।
ଆସିଯାଇଛି। ବାବା ସାହେବ ଭୀମରାଓ
ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରରେ। ଆଉ ଆମେ ଯାଇଥିଲୁ କଟକ ଆହାର କେନ୍ଦ୍ର। ସୌରଭ, ଟିକେ କହିଦେ ସେ ବିଷୟରେ, ଲୋକମାନେ ସବୁ କେମିତି କ'ଣ କହିଥିଲେ।
ଦେଖନ୍ତୁ, ଲୋକମାନେ ସବୁ କହୁଛନ୍ତି, ପଲିଟିକ୍ସ ବିଷୟରେ ଭାବୁଛନ୍ତି ଯେ ଆମେ ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ, ଜାଣିପାରୁଥିବେ କାହା ଦଳ କ'ଣ। ତେଣୁକରି ଆମେ ସେଥିପାଇଁ ଆସୁନୁ, ଆମେ ଲୋକମାନଙ୍କୁ ଭଲ ଜିନିଷ ଦେଖିବା ପାଇଁ ଆସିଛୁ।
ଆଉ କିଛି ହଁ, ନିଶ୍ଚୟ, ବହୁତ ବଢିଆ କଥାଟା କହିଲୁ।
ସୁବିଧା କେମିତି କଣ ଅଛି।
ଆଉ କିଛି ଭାଇମାନେ ବି କହୁଛନ୍ତି ଯେ ତମେ ମାନେ କ୍ୟାମେରା ଧରିକି କାହିଁ ସେଠିକି ଯାଉଛ, 5 ଟଙ୍କିଆ ମିଲ୍ ତମମାନଙ୍କ ପାଇଁ ନୁହଁ। ଭାଇ, 5 ଟଙ୍କିଆ ମିଲ୍ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ। ଏଠି କିଛି ଲେଖା ହେଇନି ଯେ
ଲେଖା ହେଇନି ଯେ ତମେ ଆଧାର କାର୍ଡ ଆଣିକି ଆସିବ, ଗରିବ ଲୋକ ହେଲେ ଖାଇବ, ସେମିତି ଲେଖା ହେଇଛି କି?
କୋଉ ବର୍ଗ ସେମିତି ନାହିଁ। ସମସ୍ତେ ଖାଇପାରିବେ।
କିଛି ବର୍ଗର ହିସାବ ଏଠି ନାହିଁ। ପ୍ରଥମ କଥା, ସମସ୍ତେ ଏଠି ଆସି ଖାଇପାରିବେ।
ସବୁ ସମାନ।
ସବୁ ସମାନ। ଆପଣ ଦେଖିପାରୁଥିବେ, ବିଭିନ୍ନ ଟାଇପର କମେଣ୍ଟ ଆସୁଥିଲା ଆମର।
ନାଇଁ, ଜଣେ କମେଣ୍ଟ ଦେଇଥିଲେ ଯେ ତମେ ଦି ଜଣ ଖାଇଦେଲ, ଜାଣିଛ ଗରିବ ଦି ଜଣ ଭୋକିଲା ରହିଥିବେ, ତାଙ୍କ ଖାଇବା ତମେ ଖାଇଦେଲ। ଭାଇ, ଏତେ କଣ ଭାବୁଛ ଭାଇ?
ହଁ, ଏତେ ସେସବୁ କିଛି ନାହିଁ।
ମାନେ ଏସବୁ ଜିନିଷ ଭାଇ ନୁହଁ, ଆମେ ଆସୁଛୁ ଦେଖିବା ପାଇଁ। ତାପରେ ଦେଖ, ଆମେ ଆସୁଛୁ 11ଟାରେ, ଆମକୁ ବି ଭୋକ ଲାଗୁନି, ଆମେ କମ୍ କମ୍ ଜିନିଷ ଆଣିଛୁ।
କମ୍ କମ୍ ଜିନିଷ ଦେଖିବା ପାଇଁ ଆମେ ମେନ୍ କଥା ଆମର ସେଟା ହଉଛି ମୋଟିଭ ଯେ କେମିତି କଣ ଗୋଟେ ନୂଆ ଜାଗା ଖୋଲିଛି, ଯେହେତୁ ଗୋଟେ ଏତେ ବଡ଼, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କେମିତି କଣ ତା ଭିତରେ ଅଛି।
ଖାଇକି ଆପଣମାନଙ୍କୁ ଖାଲି ଦେଖେଇବୁ। ବାସ୍। ଏଇସବୁ ଜିନିଷ। ନୂଆ ଜିନିଷ ଦେଖିଲେ ଲୋକମାନେ ଜାଣିବେ ସୁବିଧା କ'ଣ ହେଲାଣି, କ'ଣ ନାହିଁ।
ବାସ୍, ଆମର ମୋଟିଭ ଆଜ୍ଞା ଏଇଆ। ଆଉ କୌଣସି ପଲିଟିକାଲ ଦଳକୁ ଆମେ ସପୋର୍ଟ କରୁନୁ, କାହା ସପକ୍ଷରେ କିମ୍ବା ବିପକ୍ଷରେ ଆମେ କହିନୁ ଆଜି ଯାଏ, କହିବୁନି ବି ଆଗକୁ।
ଆଉ କିଛି ବାସ୍।
ବାକି ସବୁ ବଢିଆ। ଚାଲନ୍ତୁ ବର୍ତ୍ତମାନ ଖାଇକି ଦେଖିବା କେମିତି କଣ ହେଇଛି taste, ନା କଣ?
ଖାଇକି ଦେଖିବା ଆଉ। ହଁ।
ଚାଲ, ସବୁଠୁ ପ୍ରଥମ ମୋ ସାଙ୍ଗ ବର୍ତ୍ତମାନ ସୌରଭ ଖାଇକି ଟେଷ୍ଟ କରିବ କେମିତି କଣ ଅଛି। କେମିତି ହେଇଛି?
ଦେଖ, ପନିପରିବା ସବୁ ପଡ଼ିଛି, ଖାଲି ଡାଲି ନୁହଁରେ। 5 ଟଙ୍କିଆ ବୋଲି ନୁହଁ ଯେ ଠକାମି।
ହଁ, ସବୁ କିଛି ପଡ଼ିଛି ନା?
ବହୁତ ଭଲ ବହୁତ।
ପରିବା ପତ୍ର ସବୁ ପଡ଼ିଛି ଆଉ ନୁହେଁ?
ସବୁ ଦେଇଛି। ମାନେ ଏଇଟା ଖାଇଲେ ମାନେ ଭଲ, ଦେହ ଭଲ ରହିବ। ରାଗ ନାହିଁ, ମସଲା ନାହିଁ, ଭଲ ଜିନିଷ। 5 ଟଙ୍କାରେ ଆଉ କ'ଣ ୟାଠୁ ଆଉ ଭଲ ଜିନିଷ କିଛି ନାହିଁ।
ଜବରଦସ୍ତ ନା?
ହଁ।
ତ ଫାଇନାଲି ମୋ ସାଙ୍ଗ ସୌରଭ ତ ଖାଇକି କହିଲା ବହୁତ ବଢ଼ିଆ ହେଇଛି ବୋଲି। ବର୍ତ୍ତମାନ ମୋ ପାଳି। ଆଉ ଦେଖିପାରୁଥିବେ, ଡାଲମା ପୁରା ଜବରଦସ୍ତ ହେଇଛି, ପରିବା ପତ୍ର ସବୁ ପଡ଼ିଛି ଆଉ ଲୁଣି ଆଚାର ବି ଅଛି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଖଟାଟା ଟେଷ୍ଟ ପୁରା ଜବରଦସ୍ତ ଆଜ୍ଞା। 5 ଟଙ୍କାରେ ଆତ୍ମା ଶାନ୍ତି, ପେଟ ଫୁଲ୍, ପରିବା ପତ୍ର ପଡ଼ିକି ବଢ଼ିଆ ଡାଲମା ଗୋଟେ ହେଇଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଜାଗା ତ ଆପଣମାନେ ଦେଖିଲେ, ଆଉ ବାକି ସବୁ ବଢ଼ିଆ। ଚାଲନ୍ତୁ, ବର୍ତ୍ତମାନ ଆଗ ଆମେ ଖାଇ ଦେଉଛେ, ତାପରେ ବାହାରେ କଥା ହେବା।
ଆଉ ଯାହା ସବୁ ଅଛି ଜିନିଷ ଦେଖେଇବା।
ନା କଣ? ଭୋକ ଆଜ୍ଞା ଜୋର ଲାଗିଥିଲା, ଟ୍ରେନରେ ଆସିଛି ମୁଁ। ଓ କି ଟେଷ୍ଟ!
କ'ଣ କିରେ, ପଚି ଦବୁ ନା କ'ଣ ସବୁ? ପୁରା ଭୋକିଲା ଆଉ। ନାଇଁ, ଆକ୍ଚୁଆଲି ଭଲ ହେଇଛି କିନ୍ତୁ।
ଜବରଦସ୍ତ। ଫାଇନାଲି ଆମ ଖିଆପିଆଟା ହେଇଗଲା। ଆଉ ଦେଖିପାରୁଥିବେ, ଟ୍ରେ ପୁରା ସଫା କରିଦେଇଛି ମୁଁ। ଆଉ ମୋ ସାଙ୍ଗ ସୌରଭ ବି ଦେଖନ୍ତୁ, ଖାଇକି ପୁରା ସଫା କରିଦେଇଛି। ଆମେ କୋଉଠୁ ଖାଇବା ଫୋପାଡ଼ୁନି ଆଜ୍ଞା, ସବୁ ଜାଗାରେ କମ୍ପ୍ଲିଟ୍ କରିକି ଯାଉ ନା କ'ଣ?
ଏ ଭଲ ହେଇଥାଉ, ଖରାପ ହେଇଥାଉ, ଯାହା।
ଆମେ ଖାଉ। ବାକି ଚାଲନ୍ତୁ, ବର୍ତ୍ତମାନ ଥାଳି ରଖିକି ଯିବା ଆଗକୁ। ସାରିଲା ପରେ ଏଠି ଖାଇବା ସେଟା ଯିବ, ସେ ଅଟୋମେଟିକ୍ ଚାଲିଯିବ। ଆଉ ଓଲଟେଇକି ନା? ଆଚ୍ଛା, ଆଉ ଓଲଟେଇକି ପକାଇ ଦିଆହବ, ସେଟା ପଳେଇଲେ ଯୋଉଠିକି ସଫାସଫି ହବ। ଆଉ ଆଜ୍ଞା। ତାପରେ ଏଠି ହାତ ଧୁଆଟା ହେଇଯିବ ଆମର ଆଉଥରେ ଖାଇସାରିଲା ପରେ। ତଲେ ଟିକେ ଏଠି ଆପଣ ହାତ ଧୋଇବେ। ଆଉ ଏଇଟା ହେଉଛି ପାଣି ପିଇବା ଏରିଆ, ଯୋଉଠି ଆପଣ ପାଣି ପିଇ ପାରିବେ ଏଇ ଜାଗାରେ। ଆଉ ଗ୍ଲାସ୍ ବି ରଖା ହେଇଛି, ପାଣି ପିଇବେ ଆସିକି ଆଉ ଖାଇସାରିଲା ପରେ। ଆଉ ଟିକେ ପାଣି ପିଇଦେବା। ପୁରା ନୂଆ ଗ୍ଲାସଟା ନା? ତ ଫାଇନାଲି ଆମର 5 ଟଙ୍କିଆ ଭାତ ଡାଲମା ଆହାର କେନ୍ଦ୍ରରେ ଖାଇବାଟା ବହୁତ ବଢ଼ିଆ ରହିଲା।
ପୁରା ପେଟ ଫୁଲ ହେଇଗଲା।
ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ। ଆଉ ବାକି ସବୁ ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ହଁ।
ଜୟ ଜଗନ୍ନାଥ। ତ ଯେମିତିକି ସିଟିଂ କାପାସିଟି ହେଇଛି, ମୋତେ ଲାଗୁଛି 500 ଖଣ୍ଡ ଲୋକ ଏଥର ଖାଇପାରିବେ ନା?
ପୁରା 500 ଖାଇପାରିବେ। ଏକାଥରକେ, ହଁ।
କଣ ଦେଖିପାରୁଥିବେ, ପୁରା full ପୁରା ଭର୍ତ୍ତି ହେଇ ଆସିଲାଣି।
ବହୁତ ବଡ଼ ହେଇଛି।
ଆଉ ସବୁ ବର୍ଗର ଲୋକ ଏଠି ଖାଉଛନ୍ତି, ସେମିତି କିଛି ନାହିଁ, ସମସ୍ତେ ଖାଉଛନ୍ତି, ଆପଣ ଦେଖିପାରୁଥିବେ।
ସମସ୍ତେ ସମସ୍ତଙ୍କ ପାଇଁ ହେଇଛି।